ସମୟ ବେଶୀ ନୁହେଁ, ସେଇ ରାତି 8ଟା କି 8:30 ହେବ। କଲ୍ୟାଣସିଂହପୁରରୁ କାରରେ କ୍ୱାର୍ଟରକୁ ଫେରୁଥିଲେ ରେଞ୍ଜର। ହେଲେ ହଠାତ୍ ଗାଡ଼ିର ସ୍ପିଡ୍ ବଢ଼ିଗଲା ଆଉ ସାମ୍ନାରେ ଥିବା ଗଛରେ ପିଟି ହେଲା କାର। ଡ୍ରାଇଭର ସିଟ୍ରେ ବସିଥିବା ରେଞ୍ଜର କାର ଆଉ ଗଛ ମଝିରେ ଚିପି ହେଇ ଛଟପଟ ହେଉଥିଲେ। ନିଜ ଜୀବନର ପାଣି ଛଡ଼େଇ ଉଦ୍ଧାର ପାଇଁ ଡାକ ଛାଡୁଥିଲେ ରେଞ୍ଜର। ତାଙ୍କ ବିକଳ କାନ୍ଦରେ ଆଖପାଖ ଲୋକ ପହଞ୍ଚିଗଲେ ଘଟଣାସ୍ଥଳରେ। ଦୁର୍ଘଟଣାଗ୍ରସ୍ତ କାର ଭିତରୁ ତାଙ୍କୁ ବାହାର କରିବା ସମ୍ଭବ ନଥିଲା। ସ୍ଥାନୀୟ ପୋଲିସ ବି ପହଞ୍ଚି ସାରିଥିଲା। ବହୁ କଷ୍ଟରେ ତାଙ୍କୁ କାରରୁ ବାହାରକୁ ବାହାର କରାଯାଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଗଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଛନ୍ତି। ହଁ ଆଜ୍ଞା, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ରେଞ୍ଜର ଚନ୍ଦନ ଗମାଙ୍ଗ କାର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ସେ ରାୟଗଡ଼ାଠାରୁ ନିଜ କାରରେ କାର୍ଯ୍ୟସ୍ଥଳୀକୁ କଲ୍ୟାଣସିଂହପୁର ରାତି ପ୍ରାୟ 8ଟା ବେଳେ ଫେରିବା ସମୟରେ ଗାଡ଼ି ରାମପୁର ନିକଟରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା। ଏହାପରେ ସ୍ଥାନୀୟ ଲୋକେ ଦେଖି ଉଦ୍ଧାର କରିବା ପରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କୌଣସି କାରଣରୁ ହୋଇପାରିନଥିଲା ଯୋଗାଯୋଗ। ଏହାପରେ ଚାନ୍ଦିଲି ପୋଲିସକୁ ଫୋନ୍ କରି ଜଣାଇଥିଲେ। ରେଞ୍ଜର ଗୁରୁତର ହୋଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଚାନ୍ଦିଲି ଥାନା ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ସୂଚନା ମିଳିଥିବା ବେଳେ ତାଙ୍କର ସେଠାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା କେମିତି ହେଲା, ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ କରୁଛି। କଲ୍ୟାଣସିଂହପୁର ଅଞ୍ଚଳର ରାୟଗଡ଼ା ଫରେଷ୍ଟ ଡିଭିଜନରେ ଘଟଣାକୁ ନେଇ ଶୋକର ଛାୟା ଖେଳିଯାଇଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।